ନ୍ୟାସନାଲ ହେରାଲ୍ଡ ମାମଲା, ବିଜେପି ବିରୋଧରେ କଂଗ୍ରେସର ଯୁଦ୍ଧଂ ଦେହି ଡାକରା। ଆଜି ଓଡ଼ିଶାର ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ପ୍ରତିବାଦ। କାଲି ସାରା ରାଜ୍ୟରେ କରାଯିବ ମଶାଲ ଯାତ୍ରା। କ୍ଷମତାର କରାଯାଉଛି ଦୁରୁପଯୋଗ। ଇଡି ଜରିଆରେ ବିଜେପି ଗଣତନ୍ତ୍ରକୁ ହତ୍ୟା କରୁଥିବା ଅଭିଯୋଗ। ଗତକାଲି ବି ଦଳ ପକ୍ଷରୁ ହୋଇଥିଲା ବିରୋଧ ପ୍ରଦର୍ଶନ। ଦିଲ୍ଲୀରେ ଆଜିଠୁ ନୋ ପିୟୁସି ନୋ ଫୁଏଲ୍ କଟକଣା। ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରେ ଇନ୍ଧନ ମନା। ଦିଲ୍ଲୀ ପ୍ରଦୂଷଣକୁ ନିୟନ୍ତ୍ରଣ ପାଇଁ କଠୋର ରାଜ୍ୟ ସରକାର। ପିୟୁସି କେନ୍ଦ୍ର ବାହାରେ କାର ବାଇକ୍ର ଲମ୍ବା ଲାଇନ୍। BS6 ଅନୁପାଳନକାରୀ ଯାନକୁ ହିଁ ଦିଲ୍ଲୀରେ ପ୍ରବେଶ ଅନୁମତି। ଭୁବନେଶ୍ୱରରେ ବଢୁଛି ଗଞ୍ଜେଇ କ୍ରେଜ୍। ନୂଆବର୍ଷରେ ନିଶା ଚାଲାଣ ପାଇଁ ନୂଆ ତରିକା। ଦାମୀ ଗାଡ଼ିରେ ନାବାଳକ ଛାତ୍ରଙ୍କୁ ଢାଲ କରି ଚାଲିଛି ସିଣ୍ଡିକେଟ୍। ଧସ୍ତାଧସ୍ତି ପରେ ବାଲିଅନ୍ତାରୁ ଗଞ୍ଜେଇ ଭର୍ତ୍ତି ଗାଡ଼ିକୁ କାବୁ କଲା ଅବକାରୀ ଟିମ୍। 4 ଅଭିଯୁକ୍ତଙ୍କ ମଧ୍ୟରେ 2 ନାବାଳକ। ସୁପରିଟେଣ୍ଡେଣ୍ଟଙ୍କ ସୂଚନା, ବସ୍ତିରେ ଚାଲିଛି ସ୍ପେଶାଲ ଡ୍ରାଇଭ୍। ଅବ୍ୟବସ୍ଥାରେ ସଢୁଛନ୍ତି ଅନ୍ତେବାସୀ। ଶୀତରେ ଥରି ଥରି ଶ୍ରେଣୀଗୃହରେ ଖାଲି ଚଟାଣରେ ବିତାଉଛନ୍ତି ଜୀବନ। ଗଜପତି ଗୁମ୍ମା ବ୍ଲକ କୁଜାସିଂ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରାବାସ ନାହିଁ। ଆନୁଷଙ୍ଗିକ ବ୍ୟବସ୍ଥାର ଘୋର ଅଭାବ। ଦୟନୀୟ ଜୀବନ ବିତାଉଛନ୍ତି 40 ପିଲା। ଅଭିଯୋଗ ସତ୍ତ୍ୱେ ଶୁଣୁନି ପ୍ରଶାସନ, ସମାଧାନ ଦାବି। ଆଜି ହାଇଦ୍ରାବାଦରେ ଇନଭେଷ୍ଟର୍ସ ମିଟ୍। 2 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ରୋଡ୍ ଶୋରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ଏବଂ ଶିଳ୍ପ ବିଭାଗର ଟିମ୍। ଶିଳ୍ପପତିଙ୍କ ସହିତ ହେବ 1 ଟୁ 1 ଆଲୋଚନା। ପୁଞ୍ଜିପତିଙ୍କୁ ଓଡ଼ିଶାରେ ଅଧିକ ନିବେଶ ପାଇଁ କରାଯିବ ଆକୃଷ୍ଟ। ରାଜ୍ୟରେ ସାମାନ୍ୟ କମିଛି ଶୀତ, ହେଲେ ଜାଡ଼ରୁ ମିଳୁନି ମୁକ୍ତି। ରାତିରୁ ସକାଳ ଜନଜୀବନ ଅସ୍ତବ୍ୟସ୍ତ। କୋରାପୁଟ ସେମିଳିଗୁଡ଼ାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 5.2 ଡିଗ୍ରୀ ରେକର୍ଡ। ଆହୁରି 6ରୁ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗରେ ନାହିଁ ପରିବର୍ତ୍ତନ। ଆଜି ଘନ କୁହୁଡ଼ି ପାଇଁ 3 ଜିଲ୍ଲାକୁ ସତର୍କତା।